ଯାଉଛୁ କୁଆଡ଼େ? ଆଁ ଏ କଣ ଖିଡ଼ି ଖିଡ଼ି ହେଇକି ବୁଲୁଥିବୁ? ଆଁ ଆସେ, ଶୋଇପଇଲୁ, ଟିକେ ଶୋଇପଇଲୁ, ଶୋଇପଇଲା। ଟିକେ ହାଲୋ କରିଦେଲୁ। ହଁ, ଏ ନା ନା ନା, ଏ ବାବାକୁ ଡାକିଦେଲୁ। ଏ ବା ଆଛୁ ଆଛୁ। ଆପଣ ଦେଖନ୍ତୁ, ସକାଳୁ ବର୍ଷା କୁଢ଼ଉଛି କୁଢ଼ଉଛି ଏପର୍ଯ୍ୟନ୍ତ ହେଲାଣି, ଜମା ବି ବର୍ଷା ଛାଡ଼ୁନି। ହଁ, ଲୁଗାପଟା ବାଲ୍ଟିଟା ହବ ଥୁଆ ହେଇଛି ଶୁଖିଆ ହେବ ବୋଲି, କିନ୍ତୁ ଶୁଖିଆ ହେଇନି, କାହିଁକିନା ବର୍ଷା ତ ଛାଡ଼ୁନି, କେଉଁଠି ଶୁଖିଆ ହେବ? ନାନୀ, ଲୁଗାପଟା କୋଉଠି ଶୁଖେଇବା? ଏ ବାଲ୍ଟିରେ ଥୋଇଛ। ସେଇ କଥା କହୁଛି ବା। ନାନୀ ଆମର ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ଖାଇଦଉନ ଏଇନା, ନହେଲେ କ'ଣ ଖାଇକି ଟିକେ।
ଦେଖୁନୁ, ମୋ ଚଡ଼ି ଆଣିକି ଆଇଲାଇଁ।
ଘରର ଆଉ ମାନେ ଘର ଅବସ୍ଥା ହିଁ ନାହିଁ। ଏ ଗୋଟେ ପିଲା ମାନେ କୋଉଠୁ କ'ଣ ଖୋଜିକି ଆଣିକି ସେ ପକଉଛି। ଏଠି ଯୋଉଟା ବହି ଖାତା ଆଣିକି ଥୋଇଛି।
ମୁଁ କିଛି ବି କରିପାରୁନି। ଡାଇରୀ ମୋ ଡାଇରୀ ଦେ। ଏମିତି ଇଚ୍ଛା ହଉଛି ନା ପୃଥିବୀରେ ଗୋଟେ ସାଙ୍ଗେ କରିଦିଅ। କଣ ରହୁଛୁ? ଗୋଟେ ଜିନିଷ ସାଇଜ କରିଥିବ। ମୁଁ କରିପାରିବିନି ଏତେ ସଜାସଜି ଯା।
ତାର କଣ ଅଛି? ଆରେ ଥୋଉନୁ। କଣ ବାହାରିଲା? ଫୋନ୍ କରୁଛି ଦିଦିଙ୍କି, ଫୋନ୍ କରୁଛି। ଆପଣମାନେ ଏବେ ଦେଖିପାରୁଥିବେ, ଆର ଏଇଟା ଲାଷ୍ଟ କାମ ଥିଲା। ସବୁ କାମ ସରିଲା ପରେ ଏ କାମଟା ଥିଲା। ଚେୟାରରେ ବନ୍ଧା ହେଇକି ବସିଛି। କ'ଣ ଖୁସି ତ? ଆଁ, ସେମିତି ବସିବୁ ଟି? ହୁଁ, ଆଉ ଓହ୍ଲଉନୁ, ଓହ୍ଲା। ନାନୀ ଆମର ଶୁଖେଇକି ଆଇଲେ ଗୋଟେ କୁଣ୍ଡରେ କୁଣ୍ଡଟା, ବାଲ୍ଟିରେ ବାଲ୍ଟିଟା।
ଆଜି ବାବୁ ଶୁଶୁ କରିଥିଲା କି?
ମୁଁ ଏଇନା ପାଣି ଲୁଗା ଥୋଇ ଦେଇଥିଲି। କିଏ କି ଆପଣମାନେ ଦେଖୁଥିବେ, ମାଛ ଭଜା ଭାଜି ସାରିଲାଣି। ଏଠି ମୁଣ୍ଡ ଲାଞ୍ଜ ପକେଇଛି। ମା କହିଲେ ନା, ଯା ତୁ ଟିକେ ଆଳୁ ଭଙ୍କା କାଟିଦେବୁ, ମୁଁ ଭାଜି। ମା ଏଠି ବସିକି ଭାଜୁଥିଲେ ବି ମୁଁ ଏବେ ଆଳୁ ଭଙ୍କା କାଟି ଦେଇକି ଆସିଲି ହେରି। ଏବେ ମାଛ ଭଜା ହେଇଗଲା, ଆଉ ଟିକେ ମାନେ ମୁଣ୍ଡ ଲାଞ୍ଜ ପକେଇ ଦେଇଛି। ହେଇଗଲା ପରେ ତାପରେ ଚିକେନ୍ ରାନ୍ଧିବି, ଚିକେନ୍ ପରେ ଯାଇକି ମାଛ ରାନ୍ଧିବି। ଆସିଗଲା ଗ୍ୟାସ୍। ନାନୀ ଆମର ଜନ୍ ପାଇଁ ଏଠି ଚିକେନ୍ ବସେଇ ଦେଇଛନ୍ତି, ଏଠି ମାଛ ତରକାରୀ ବସେଇଛନ୍ତି। ମୁଁ କିନ୍ତୁ ଏପଟେ ଜାଳ ଯାଇଥିଲା ନା, ମୁଁ କହିଲି ମୁଁ ଏପଟେ ଚିକେନଟାକୁ ଟିକେ ବସେଇ ଦେଇଛି। ଆମ ନାନୀଙ୍କ ହାତ ରନ୍ଧା ଆଜି ମାଛ ତରକାରୀ।
ମୁଁ ଏଇନା ରାନ୍ଧିଲି।
ଜମା ନୁହଁ, ଆମ ନାନୀ।
ରୋଷେଇ ଦାୟିତ୍ୱ ମୋର ନୁହଁ, ରୋଷେଇ ଦାୟିତ୍ୱ ହଉଛି ରଶ୍ମିତାର।
କିନ୍ତୁ ଆଜି କିନ୍ତୁ ଆମ ନାନୀ କରିଛନ୍ତି।
ନାଇଁ, ତମ ନାନୀ ଆମେ।
ସେ ପଳେଇଲା। ପଳା, ଯା ଯା ଯା। ଏ କାନ୍ଦିଲା କାନ୍ଦିଲା। କେହି କୁଆଡ଼େ ଯିବେନି ତ, ଧରିକି ସବୁ ବସିବେ ନା କଣ ଯେ? ଆଁ।
ମୁଁ ଯିବି, ଆସିବି ସାଙ୍ଗେ ମାରି ଆଣି କ୍ଷୀର।
ନାଇଁ। ଏଠି ମାଛ ତରକାରୀ ପାଇଁ ପାଣି ଏବେ ଦେଇଦେଲି।
ଦେଖି ଏପଟେ ଚିକେନ୍ ବସିଛି ଲୋ। ଏବେ ଚୁଲିରେ ଚିକେନ୍ ବସେଇ ଦେଇଛି, ହେଇଗଲାଣି, ଆଉ ଟିକେ ହେବ। ଟିକେ ପାଣି ଦେଇଦେଲା ପରେ, ଫୁଟିଗଲା ପରେ କାଢ଼ିଦେବେ। ବାବୁ ଭାତ ଖାଇ ବସିଛନ୍ତି, ଏଠି ତାଙ୍କ ଦାଦୁ ଖାଇ ବସିଛନ୍ତି। ଆପଣମାନେ ଏବେ ଦେଖିବେ ତ ସକାଳେ ଆସିଥିଲା ମାଛ, ଚିକେନ୍, ସେ ସବୁ ଶେଷ ହେଇକି ଏବେ ଭାଇ ଯାଇ ପୋଖରୀ ମାଛ କିଏ ଜଣେ ଛକଟେ ବିକୁଥିଲା ଆଣିଥିଲେ। ନାନୀ ତାକୁ କଟାକଟି କରିକି ଲୁଣ ହଳଦୀ ଗୋଳେଇ ଦେଇଥିଲା। ମୁଁ ଏବେ ଭାଜି ନେଉଛି। ତା ବାପା ପଳେଇଲେ ବୋଲି ସେ କବାଠୁ ଯାଇ ଖୋଜି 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 ଆଇଲା। ଆହାରି ଆରେ, ସେଠି ଜନ୍ ଅଛି। ଆଇଲୁ ଆହାରି ସାହୁନ ଏନେ ଏଇଠି ବାପା ଆଇଲେ, ଏଠି ବା ଆଇଲେ। ଆ ଆ, ମୁଁ ଯାଉଛି, ମୁଁ ଯାଉଛି ସେଠି, ମୁଁ ଯାଉଛି। ଆରେ ଆରେ, ମୁଁ ଯାଉଛି, ତୁ ଥା, ଯାଉଛି। ଏବେ ନା ମାଛ ଭଜା ହେଇଗଲାଣି, ବାବୁଙ୍କୁ ଭାତ ଦେଇଦେଇଛି ଖାଇବାକୁ। ଏବେ ଇଏ ଓ ଆ ଆ ଆ ଓଲା କିଏ ମାଇଲା କି? କିଏ କିଏ? ଟାଇମ୍ ଆସିକି 11ଟା ହେଲାଣି। ମୁଁ ଶୋଇଥିଲି, ଏବେ ମୋ ମୁଣ୍ଡ ଜବରଦସ୍ତ ବୁଲେଇ ହେଲା। ମୁଁ ଶୋଇଥିଲି, ଶୋଇକି ଏବେ ଉଠିଲି। ଏବେ ସାହୁନକୁ ଖୁଆଇବି। ମାନେ ଭାରି ଜୋରେ ମୁଣ୍ଡ ବୁଲଉଥିଲା, ଏବେ ଟିକେ ଭଲ ଲାଗୁଛି। ଏବେ ସାହୁନ ଉଠିଲା, ଏଇନା ନାନୀଙ୍କ ପାଖରେ ଥିଲା, ଏବେ ଆସିଲା। ଆମ କରି ଆମ କରି ଆମ କରି କିଏ ଏ? କିଏ କି ହେଲା କଣ? ଏ କିଏ କି? ଏଇଟା ଧନୁଟା। ଆଚ୍ଛା, ଓଲୋ ଆମ ଘରେ କି ଆମ କଥା ତ ମୁଁ ଫସି ଯାଉଛି, କାହିଁକିନା 4ଟା ବେଳେ ଖାଇଥିଲା, ଆଉ କିଛି ବି ଖାଇନି। ତାକୁ ଟିକେ ଖୁଆଇଦେବି। ଲାକ୍ଟୋଜେନ୍ ଭାଙ୍ଗିଦବ। ଗୁଡ୍ ନାଇଟ୍। ଏ ଟିକେ ବାହାରେ ଲଗେଇକି ଆଣ ଭାରି।
ଭଲ ଲାଗିଲେ ଭଲ ଲାଗିବ।
ଭାଙ୍ଗିବ ବୋଲି କେମିତି ହଉଛି? ସେଇପଟେ ଅଛି। କିଏ ଧନ? ଆଚ୍ଛା ଆଚ୍ଛା, ଏ ଯାଉଛି ତାକୁ ଖୁଆଇଦେବି, ଖୁଆଇଦେଇକି ଆପଣମାନଙ୍କ ସହିତ କଥା। କ'ଣ ଦେଇ ଆସିଲେ ଧରିକି ଖେଳ, ଖାଲି ତ ଖେଳ, ଖାଲି ଖେଳ। କହୁନୁ ଏ କି ଖେଳ କି? ବୋଲ ଭାଙ୍ଗିଦେଲା ଲୋ। ଏଇଟା ଆଛୁ ଆଛୁ ଆଛୁ।